ଓଡ଼ିଆଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଅନ୍ୟତମ ଅଟେ ପ୍ରଥମାଷ୍ଟମୀ। ଘରର ବଡ଼ ପୁଅ କିମ୍ବା ଝିଅଙ୍କ ନିମନ୍ତେ ଏହି ପର୍ବ ବିଶେଷ ଭାବେ ପାଳନ କରାଯାଇଥାଏ। ସେମାନଙ୍କୁ ପଢ଼ୁଆ ବୋଲି କୁହାଯାଏ। ସେମାନଙ୍କ ପାଇଁ ମାମୁଁ ଅଷ୍ଟମୀ ବନ୍ଧୁ ଭାବେ ଅଷ୍ଟମୀ ଭାର ନେଇ ଆସିଥାନ୍ତି। ଏହା ଭିତରେ ନୂଆ ପୋଷାକ, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ଉପହାର ରହିଥାଏ। ମା ଘରେ ଷଷ୍ଠୀ ଦଶମୀକୁ ପୂଜା କରିବା ସହ ସେମାନଙ୍କ ଆଗରେ ଘରର ବଡ଼ ପୁଅ ଓ ଝିଅଙ୍କୁ ବନ୍ଦାପନା କରି ଶୁଭ ମନାସିଥାନ୍ତି। ମାର୍ଗଶିର ମାସ ଅଷ୍ଟମୀ କୃଷ୍ଣପକ୍ଷରେ ଏହି ପର୍ବ ପଡ଼ିଥାଏ। ଘରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯିବା ସହ ସୁସ୍ୱାଦୁ ଏଣ୍ଡୁରି ପିଠା ପ୍ରସ୍ତୁତ ହୋଇଥାଏ। ଏହି ଦିନ ନୂଆ ବିରି ଓ ଅରୁଆ ଚାଉଳରେ ଏଣ୍ଡୁରି ପିଠା କରାଯାଏ। ହଳଦୀ ପତର ଭିତରେ ଚାଉଳ ଚୁନାରେ ପ୍ରସ୍ତୁତ ପିଠାକୁ ସ୍ୱତନ୍ତ୍ର ପଦ୍ଧତିରେ ପାତ୍ର ଭିତରେ ରଖି ପିଠା ତିଆରି କରାଯାଏ। ସେହିପରି ଷଷ୍ଠୀ ମାର୍କଣ୍ଡେୟ ପୂଜା ଭାବେ ମଧ୍ୟ ଏହି ଦିନଟି ବେଶ୍ ଜଣାଶୁଣା। ଏହି ଦିନ ତାଙ୍କ ପୂଜା କରାଯାଇ ଜ୍ୟେଷ୍ଠ ସନ୍ତାନ ବା ଶ୍ରେଷ୍ଠ ପିଣ୍ଡାଧିକାରୀ ଦୀର୍ଘାୟୁ କାମନା କରାଯାଇଥାଏ। କାରଣ ଷଷ୍ଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠ ଦେବୀ। ତନ୍ତ୍ର ମତରେ ସେ ଜ୍ୟେଷ୍ଠ ସନ୍ତାନର ରକ୍ଷାକାରିଣୀ ଅଟନ୍ତି। ଏହାଛଡ଼ା ଏହି ଦିନ ମହାପ୍ରଭୁ ଲିଙ୍ଗରାଜ ତାଙ୍କ ମାମୁଁ ଘର କପାଳି ମଠକୁ ଯାଇଥାନ୍ତି। ଏହି ମଠର ଅଧୀଶ୍ୱର ଭଗବାନ ବରୁଣେଶ୍ୱର ଓ ଭଗବତୀ କପାଳି ବା ବନଦେବୀ ସେମାନେ ମାମୁଁ ଓ ମାଇଁ ହୋଇଥାନ୍ତି। ଏହି ଦିନ ଏଠାରେ ଥିବା ପାପନାଶିନୀ ପୋଖରୀରୁ ଜଳପାନ କରିଲେ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ଏକାମ୍ର ଚନ୍ଦ୍ରିକାରେ ଏନେଇ ବର୍ଣ୍ଣନା ମଧ୍ୟ ରହିଛି। ସେହିପରି ଶ୍ରୀମନ୍ଦିରରେ ଏହି ଦିନ ମଧ୍ୟ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। କଟକ ଜିଲ୍ଲା ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ଆସିଥିବା ପଢ଼ୁଆ ଭାର ଠାକୁରଙ୍କୁ ଲାଗି କରାଯାଇଥାଏ। ଏହି ଭାର ଭିତରେ ରହିଥାଏ ଠାକୁରମାନଙ୍କ ନିମନ୍ତେ ପାଟ ବସ୍ତ୍ର, ଫଳ, ପିଠା, ଫୁଲ, ତୁଳସୀ, ଦୟଣା, ପାନ ଓ ଆହୁରି ଅନେକ ପ୍ରକାର ଦ୍ରବ୍ୟ। ଶ୍ରୀମନ୍ଦିରରେ ଭୋଗମଣ୍ଡପ ଧୂପ ପରେ ତିନି ବାଡ଼ରେ ମଇଲମ ହୋଇ ମହାପ୍ରଭୁମାନଙ୍କ ମହାସ୍ନାନ କରାଯାଇଥାଏ। ଠାକୁରମାନେ ଲୁଆ ଲୁଗା ଓ ଚନ୍ଦନ ଲାଗି କରାଯାଇଥାଏ। Bureau report, News 12 Odisha.